ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ଆକାଶ ଛୁଆଁ ପରିବା ଦର। ଗ୍ରାହକ ଭୋଗୁଛନ୍ତି ମହଙ୍ଗା ମାଡ଼। ଗତକାଲି ଯେତିକି ପରିବା ଦର ରହିଥିଲା, ତାହା ଆଜି ସକାଳେ ଦୁଇ ଗୁଣା ବଢ଼ିଯାଇଛି। ବଢ଼ିବା ପଛର କାରଣ ବନ୍ୟା ବୋଲି କହିଛନ୍ତି ବ୍ୟବସାୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଯୋଗୁଁ ବ୍ୟାପକ ଚାଷବାସ କ୍ଷୟକ୍ଷତି ହୋଇଛି। ଏଥିପାଇଁ ପରିବା ଦର ବଢ଼ିଛି। ସପ୍ତାହେ ଯାଏଁ ବର୍ଦ୍ଧିତ ଦର ରହିପାରେ ବୋଲି କହିଛନ୍ତି ବ୍ୟବସାୟୀ। ସେଭଳି ବର୍ଦ୍ଧିତ ପରିବା ଦର ପ୍ୟାକେଟ୍ ଉପରେ ମହଙ୍ଗା ମାଡ଼ ମାରିଛି ବୋଲି କହିଛନ୍ତି ଗ୍ରାହକ। ଏବଂ 1 ନମ୍ବର ହାଟରୁ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ।
ପରିବା ତ ଆଗ ଅପେକ୍ଷା ବହୁତ ରେଟ୍ ବଢ଼ିଯାଇଛି, କିନ୍ତୁ ଯେହେତୁ ଆମେ ଦୋକାନୀ ସବୁବେଳେ ଡେଲି ଟ୍ରାଞ୍ଜାକ୍ସନ୍ କରୁଛୁ, ନେବା ଆଣିବା କରୁଛୁ ଆମେ। ଏଇ ଭେଣ୍ଡି 80 ଟଙ୍କା ହେଇଯାଉଛି ବା ବାଇଗଣ ଆସି 100 ଟଙ୍କା ହେଇଗଲାଣି, ଟମାଟୋ 40, 50, 60ରୁ କମ୍ ନାହିଁ। ଏମିତି ହେଇକି ଆମେ ରେଗୁଲାର ଯେଉଁଠି ଯାହା ଯେମିତି ନେଉଛୁ, ସେଇ ଅନୁସାରେ ଆମକୁ 5-10 କମେଇକି ଦେଉଛନ୍ତି, କିନ୍ତୁ ତଥାପି ଉଚ୍ଚା ରେଟ୍ ରହୁଛି ଆମ ପାଇଁ। ମିନିମମ୍ ଏଇ 7 ଡେଜ୍ ଭିତରେ ବହୁତ ବଢ଼ିଗଲାଣି।
ପରିବା ରେଟ୍ ତ ଏବେ ପୁରା ହାଇ ଅଛି, କିଣି ହେଉନି ଜମା। ବାଇଗଣ 80 ଟଙ୍କା, ଟମାଟୋ ଗୋଟେ ଶସ୍ତା ପାଇଲୁ, ଆଉ କାଙ୍କଡ଼ 170 ଟଙ୍କା ହେଉଛି, 250। ବହୁତ ହାଇ ଅଛି ଜମା, ମାନେ ଲୋ ଷ୍ଟାଣ୍ଡାର୍ଡ଼ ଲୋକ ଜମା କିଣି ଖାଇପାରିବେନି।
ପରିବା ବର୍ତ୍ତମାନ ସବୁ ଉଚ୍ଚା ରେଟ୍ ଅଛି। ବର୍ଷା ଲାଗି, ବାତ୍ୟା ଲାଗି ପ୍ରଡକ୍ସନ୍ ଟିକେ ଅତି କମ୍, ସେଥିପାଇଁ ସବୁ ଉଚ୍ଚା ରେଟ୍। ବର୍ତ୍ତମାନ ପୋଟଳ 70-80, କାକୁଡ଼ି 40-50, ବିନ୍ 120, ଆଉ ଦେଶୀ କାଙ୍କଡ଼ ଯେଉଁଟା ସେଇଟା ହେଉଛି 250-60, ଏମିତି ସବୁ ଅଛି। ବାଇଗଣ 70-80 ଟଙ୍କାରୁ କମ୍ ନାହିଁ। ଜିନିଷ ତ ପ୍ରଡକ୍ସନ୍ ଟିକେ କମ୍ ହେଇଗଲେ ତ ଅଧିକା ହେଇଯାଉଛି। ଯେତେ ପ୍ରଡକ୍ସନ୍ ଟିକେ ଅଧିକା ହେଇଯିବ, କମ୍ ରେଟ୍ ହେଉଛି। ଏମିତି ଚାଲିଛି ଆଉ। କମ୍ କିଣୁଛନ୍ତି, ଆମେ ମଧ୍ୟ କମ୍ ଆଣୁଛୁ, ଆମେ ମଧ୍ୟ ଅଧିକା ଆଣିପାରୁନୁ।